ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ବିଜୁ ପଟ୍ଟନାୟକ ଜୟନ୍ତୀ ଉପରେ ଏକ ସୁନ୍ଦର ଭାଷଣଟା ପ୍ରସ୍ତୁତ କରିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମ ବିଦ୍ୟାଳୟରେ ଓଡ଼ିଶା ଦ୍ୱିତୀୟ ଖାରବେଳ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହେଉଅଛି। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ମୁଁ ଆଜି ଏହିଠାରେ ଏହି ବିଜୁ ପଟ୍ଟନାୟକଙ୍କ ବିଷୟରେ ସଂକ୍ଷେପରେ କିଛି କହିବାକୁ ଯାଉଛି। ଉତ୍କଳ କେଶରୀଙ୍କ ପଟ୍ଟଶିଷ୍ୟ, କଳିଙ୍ଗର ବୀରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ଦୁର୍ଦ୍ଧର୍ଷ ପାଇଲଟ ତଥା ଲୌହ ମାନବ ବିଜୁ ପଟ୍ଟନାୟକଙ୍କ ଜନ୍ମ 1916 ମସିହା ମାର୍ଚ୍ଚ 5 ତାରିଖ କଟକ ସହରରେ। ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମା ଆଶା ଦେବୀ। ମିଶନ ସ୍କୁଲରେ ପାଠପଢ଼ା, ରେଭେନ୍ସା କଲେଜରେ ନାମ ଲେଖା। କଲେଜରେ ସମସ୍ତ ପୂର୍ବ ରେକର୍ଡ଼ ଭାଙ୍ଗି କ୍ରମାଗତ ଭାବେ ଚମ୍ପିଆନ ହୋଇଥିଲେ ବିଜୁ ପଟ୍ଟନାୟକ। ସେଦିନ ବାଲିଯାତ୍ରା ପଡ଼ିଆରେ ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ ଦେଖି ଭବିଷ୍ୟତରେ ଯେ ପାଇଲଟ ହେବା କଥା କଳ୍ପନା କରିଥିଲେ, ପ୍ରକୃତରେ ସେ ଜଣେ ପ୍ରଖ୍ୟାତ ପାଇଲଟ ହିଁ ହୋଇଥିଲେ। ଥରେ ମହାତ୍ମା ଗାନ୍ଧୀଙ୍କୁ ଦେଖିବାକୁ ଗଲାବେଳେ ପୋଲିସ ତାଙ୍କୁ ଆଖି ଦେଖାଇଥିଲେ, କିନ୍ତୁ ବିଜୁବାବୁ ପୋଲିସକୁ ଆଖି ଦେଖାଇ ଦେଇଥିଲେ। ସ୍ୱର୍ଗତ ଜୟପ୍ରକାଶଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁବାବୁ ଚାକିରି ଛାଡ଼ିଦେଲେ। ପାଇଲଟ ହେବା ପାଇଁ ଲଢ଼େଇ କଲେ। ସେତେବେଳେ ଇଣ୍ଡୋନେସିଆ ଡଚ୍ମାନଙ୍କ କବଳରେ ଥାଏ। ରାଷ୍ଟ୍ରପତି ସୁକର୍ଣ୍ଣ, ପ୍ରଧାନମନ୍ତ୍ରୀ ହରିହର, ଉପରାଷ୍ଟ୍ରପତି ମହମ୍ମଦ ହଟେ ବନ୍ଦିଶାଳାରେ ରହିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ବିଜୁବାବୁଙ୍କୁ ପରାମର୍ଶ ଦେଲେ, ସୁକର୍ଣ୍ଣକୁ ରକ୍ଷା କରିବାର ଦାୟିତ୍ୱ ତୁମର। ସୁଦକ୍ଷ ପାଇଲଟ ବିଜୁବାବୁ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଦ୍ଧାର କଲେ। ଭାରତ ସାହାଯ୍ୟରେ ଇଣ୍ଡୋନେସିଆ ସ୍ୱାଧୀନତା ଲାଭ କଲା। ସେ ଦେଶର ସ୍ୱାଧୀନତା ପ୍ରାପ୍ତି ଦଲିଲରେ ରାଷ୍ଟ୍ରପତି ସୁକର୍ଣ୍ଣ ଦସ୍ତଖତ କଲେ। ତତ୍ସହିତ କଳିଙ୍ଗର ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ ଦସ୍ତଖତ କରିଥିଲେ। ବିଜୁବାବୁଙ୍କୁ ସେଦିନ ଇଣ୍ଡୋନେସିଆରେ ଯେଉଁ ଅମୂଲ୍ୟ ଉପହାର ମିଳିଥିଲା, ସେତେବେଳେ ତାହାର ମୂଲ୍ୟ ଥିଲା ପ୍ରାୟ 500 କୋଟି ଟଙ୍କା। 1942 ମସିହାରେ ସାରା ଦେଶରେ ଆରମ୍ଭ ହେଲା ସ୍ୱାଧୀନତା ସଂଗ୍ରାମର ଅନ୍ତିମ ଝଡ଼ ଅଗଷ୍ଟ ବିପ୍ଳବ। ବିଜୁବାବୁ ବିପ୍ଳବରେ ଝାସ ଦେଲେ। ଦେଶ ସ୍ୱାଧୀନତା ପାଇବା ପରେ 1947, 1952, 1957, 1961, 1971, 1977, 1980, 1982, 1990 ମସିହାରେ କ୍ରମାଗତ ଅଙ୍କୁଶହୀନ ଭାବେ ବିଜୁବାବୁ ବିଧାନସଭା ତଥା ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିଜୁବାବୁ ଥିଲେ ବିଜୟୀ ବୀର। ପରାଜୟ ତାଙ୍କ ଜାତକରେ ଲେଖା ନଥିଲା। ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ଶିଳ୍ପମନ୍ତ୍ରୀ, ବିରୋଧୀ ଦଳର ଦୃଢ଼ ନେତା, ଓଟିଏମ୍ର ପ୍ରତିଷ୍ଠାତା, ମନଜିଣା ମନକିଣା କଥାର ସର୍ବଜନାଦୃତ ନେତା। ଏହି ମହିୟାନ ମହାପୁରୁଷଙ୍କ ଦେହାନ୍ତ ହୋଇଥିଲା 1997 ମସିହା ଅପ୍ରେଲ 17 ତାରିଖ ଦିନ। ଆଜି ଆମ ପାଖରେ ସେ ମହାନ ପୁରୁଷ ନାହାନ୍ତି, କିନ୍ତୁ ସେ ଚିର ମୃତ୍ୟୁଞ୍ଜୟୀ। ଆପଣଙ୍କ ପାଦପଦ୍ମରେ ମୁଁ ମୋର ନମ୍ର ପ୍ରଣିପାତ ଜଣାଇ ବକ୍ତବ୍ୟ ଶେଷ କରୁଛି।